ନମସ୍କାର ଦର୍ଶକ ବନ୍ଧୁ, ଆଜି ପୁଣି ଏକ ଦୁଃଖଦ ଖବର ନେଇ ଆସୁଛି ଆପଣମାନଙ୍କ ନିକଟକୁ ମୁଁ ଦୀପ୍ତିରଞ୍ଜନ, ମୋର ଏଇ ଛୋଟିଆ ଚ୍ୟାନେଲ୍ ମାଧ୍ୟମରେ, ଖବର ପଠା ଚ୍ୟାନେଲ୍ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଗତକାଲି ଏକ ଖବର ଦେଖାଇଥିଲୁ ବା ଖବର ପ୍ରସାରଣ କରିଥିଲୁ। ବାଲି ବୋଝେଇ ହାଇୱାର ଧକ୍କାରେ ଗତକାଲି ରାଜନଗର ଅଞ୍ଚଳ ଜଣେ ପୂର୍ବତନ ସରପଞ୍ଚଙ୍କର ଦେହାନ୍ତ ଘଟିଥିଲା ଗତକାଲି ଦିନ ଦିବା 11 ଘଟିକା ସମୟରେ। ଠିକ୍ ଏହାର ଯେତେବେଳେ 24 ଘଣ୍ଟା ପୁରିନି, ଅର୍ଥାତ୍ ଆଜି ସକାଳ 9ଟା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ବଣିଆମାଳ ଅଞ୍ଚଳର ଜନୈକା ମହିଳା ଶ୍ରଦ୍ଧାଞ୍ଜଳି ପୃଷ୍ଟିଙ୍କର ପୁଣି ସେଇଭଳି ଏକ ବାଲି ବୋଝେଇ ହାଇୱା ଧକ୍କାରେ ମୃତ୍ୟୁବରଣ ଘଟିଛି। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା କହି ରଖୁଛୁ, କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସମ୍ପୂର୍ଣ୍ଣ ଅବହେଳା ପାଇଁ ଆଜି ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ଛୋଟ ବଡ଼ ଦୁର୍ଘଟଣା, ଯାହାକି ସବୁଠାରୁ ହୃଦୟ ବିଦାରକ ଦୃଶ୍ୟ ଗତକାଲି ଘଟିଥିଲା। ଜଣେ ସରପଞ୍ଚଙ୍କର ଦେହାନ୍ତକୁ ଆଜି ଜଣେ ମହିଳାଙ୍କର ଦେହାନ୍ତ ହୋଇଛି ସେଇ ହାଇୱା ଚକାରେ। ଯାହା ସୂଚନାରୁ ଖବର ମିଳୁଛି, କେନ୍ଦ୍ରାପଡ଼ା ଜିଲ୍ଲା ବଣିଆମାଳ ଅଞ୍ଚଳର ଶ୍ରଦ୍ଧାଞ୍ଜଳି ପୃଷ୍ଟି ତାଙ୍କ ପୁଅକୁ ପ୍ଲେ ସ୍କୁଲକୁ ଯେତେବେଳେ ସକାଳ 9ଟା ସମୟ ନଥିଲେ ଛାଡ଼ିବାକୁ, ଠିକ୍ ଦୁହୁରିଆ ଛକଟାର ଚଟି ପୋଲ ନିକଟରେ ଏକ ବାଲି ବୋଝେଇ ହାଇୱା ତାଙ୍କୁ ଓଭରଟେକ୍ କରିକିରି ସମ୍ପୃକ୍ତ ମହିଳାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ମହିଳାଟି ଗାଡ଼ି ନିଜେ ଚଲାଉଥିଲେ, ତାଙ୍କ ପାଖକୁ ବସିଥିଲେ ତାଙ୍କର ପୁଅ ଏବଂ ପଛରେ ବସିଥିଲେ ତାଙ୍କ ସ୍ୱାମୀ ରାଜା ସାହୁ। ହାଇୱା ଗାଡ଼ିଟି ବାଡ଼େଇଲା ପରେ ଯେତେବେଳେ ଛିଟିକି ପଡ଼ିଛନ୍ତି ତାଙ୍କ ସ୍ୱାମୀ ଏବଂ ପୁଅ, ଘଟଣାସ୍ଥଳରେ ସ୍ୱାମୀ ମଧ୍ୟ ଗୁରୁତର ଅଛନ୍ତି, ତାଙ୍କ ପୁଅର ଦୁଇଟି ହାତ ମଧ୍ୟ ଭାଙ୍ଗି ଯାଇଛି। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିକିରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ଅପରପକ୍ଷରେ ଘଟଣା ଘଟାଇଥିବା ହାଇୱେ ଗାଡ଼ିକୁ ମଧ୍ୟ ସାଧାରଣ ଜନତା ଅଟକ ରଖିଛନ୍ତି। କଟକ ଚାନ୍ଦବାଲି ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ 5 ଘଣ୍ଟା ଧରିକିରି ଟାୟାର ଜାଳି ଶବକୁ ରଖିକିରି ରାସ୍ତା ଅବରୋଧ କରିଥିଲେ। ଏମିତିକି କେନ୍ଦ୍ରାପଡ଼ା ଜିଲ୍ଲା ତହସିଲଦାର ତାପସ କୁମାର ଦେହୁରୀ ଘଟଣାସ୍ଥଳରେ ପହଞ୍ଚିକିରି ଉତ୍ତ୍ୟକ୍ତ ଲୋକଙ୍କୁ ଯେତେ ପ୍ରକାର ବୁଝେଇବାକୁ ଚାହିଁଥିଲେ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଅସଫଳ ହୋଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତହସିଲଦାର ବହୁ ସମୟ, ଦୀର୍ଘ ସମୟ ଆଲୋଚନା କରିଥିଲେ। ରାସ୍ତା ଥିଲା ତାହା ମଧ୍ୟ ପ୍ରତ୍ୟାହୃତ ହୋଇଥିଲା ଏବଂ ଦୁର୍ଘଟଣା ଘଟାଇଥିବା ହାଇୱେର ମାଲିକ ଶ୍ରଦ୍ଧାଞ୍ଜଳିଙ୍କ ପରିବାରକୁ 65,000 ଟଙ୍କା ପ୍ରଦାନ କରିଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ରେଡ଼କ୍ରସରୁ 35,000 ଟଙ୍କା ପ୍ରଦାନ କରାଯାଇଛି, ଯାହାକୁ ନେଇକରି ସାଧାରଣ ଜନତାଙ୍କର ଗୋଟିଏ ଦାବି ଥିଲା, ପ୍ରତ୍ୟେକ ଦିନ ଯେଉଁ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଏ ମୁଖ୍ୟ ରାସ୍ତା ଦୁହୁରିଆ ଠାରୁ ଯେଉଁ କଟକ ଚାନ୍ଦବା କେନ୍ଦ୍ରାପଡ଼ା ଚାନ୍ଦବାଲି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ହାଇୱା ଚଳାଚଳ ବନ୍ଦ କରାଯାଉ। ତେଣୁ ଜିଲ୍ଲା ପ୍ରଶାସନ ଏଥିରେ ମଧ୍ୟ ସହମତି ପ୍ରକାଶ ପାଇଛି। ଦର୍ଶକ ବନ୍ଧୁ, ଆମେ ଏଠି କହି ରଖୁଛୁ, ଜିଲ୍ଲା ପ୍ରଶାସନ ଯେତେବେଳେ କି ଆଜି ଏ ଦୁର୍ଘଟଣା ପରେ ତିନି ବିଭାଗ, ପ୍ରମୁଖ ବିଭାଗ ଯିଏକି ଅଛନ୍ତି, ରାଜସ୍ୱ ବିଭାଗର ହୁଅନ୍ତୁ କି ମାଇନିଂ ବିଭାଗ ହୁଅନ୍ତୁ କି RTO ବିଭାଗ ଯେଉଁଟା ପରିବହନ ବିଭାଗ ହୁଅନ୍ତୁ, ତିନି ବିଭାଗ ପରସ୍ପର ବିରୁଦ୍ଧରେ ଦୋଷ ଅଜାଡ଼ିଥିଲେ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଜିଲ୍ଲା ପ୍ରଶାସନ କେଉଁ କେଉଁ ଦିନ ଭାଙ୍ଗୁଛି ନିଦ, ଜନସାଧାରଣଙ୍କ ପ୍ରତି ପଡ଼ୁଛି ତାଙ୍କର ନଜର, ତାହା କେବଳ ଦେଖିବାକୁ ରହିଲା। ନମସ୍କାର।
ସାର୍, ଏଠି ଯୋଉ ଘଟଣା ଘଟିଲା, ଏ ପାଇଁ କ'ଣ ବର୍ତ୍ତମାନ ରାସ୍ତାରୋକ ଅଛି, କ'ଣ କରାଯିବ, କେମିତି ବ୍ୟବସ୍ଥା କରାଯିବ?
ଆଜି ଦେଖନ୍ତୁ, ଏଇ ଯୋଉ ଦୁର୍ଘଟଣା ଘଟିଗଲା, ସେ ଗୋଟେ ଚିପ୍ସ ହାଇୱା ସହିତ ଗୋଟେ ସ୍କୁଟିରେ ଯାଉଥିବା ସ୍ୱାମୀ, ସ୍ତ୍ରୀ ଏବଂ ପିଲା ଯାଉଥିଲେ। ଯେହେତୁ ପଛଆଡ଼ୁ ଆସି ମାଡ଼ ହେଇଛି, ଘଟଣାସ୍ଥଳରେ ସ୍ତ୍ରୀଙ୍କ ମୃତ୍ୟୁ ହେଇଛି, ଆଉ ତାଙ୍କ ମହିଳାଙ୍କ ମୃତ୍ୟୁ ହେଇଛି, ତାଙ୍କ ହଜବେଣ୍ଡ ଆଉ ପୁଅ ଆହତ ମଧ୍ୟ ହେଇଛନ୍ତି। ସେଥିପାଇଁ ଜନସାଧାରଣ ରାସ୍ତା ରୋକ କରିଛନ୍ତି।
କ'ଣ ବର୍ତ୍ତମାନ ତ୍ୱରିତ ପଦକ୍ଷେପ କ'ଣ ନେଇଛନ୍ତି ଆପଣ?
ତ୍ୱରିତ ପଦକ୍ଷେପ ହିସାବରେ ଆମେ ବର୍ତ୍ତମାନ ଯେ ଲୋକଙ୍କ ଯୋଉ ଡିମାଣ୍ଡ ରହୁଛି ଯେ ପ୍ରଥମେ ତାଙ୍କୁ ଆମର ଦିନ ବେଳା ସମୟରେ, ସକାଳ ସମୟରେ, ଯେମିତି ସକାଳ ସନ୍ଧ୍ୟାରୁ ସକାଳ 7 ଆରମ୍ଭ ସନ୍ଧ୍ୟା 7 ପର୍ଯ୍ୟନ୍ତ ପ୍ରଥମେ ଗାଡ଼ି ଗୁଡ଼ା ସବୁ ବନ୍ଦ କରାଯିବ। ଭାରି ଯାନ ଚଳାଚଳ ଟାଉନ ଭିତରେ ହେଇପାରିବ ନାହିଁ। ସେଥିପାଇଁ ଆମେ କଲେକ୍ଟରଙ୍କ ସହିତ କଥା ହେଇସାରିଛୁ। ଆଜି ଆମେ ନିଶ୍ଚିତ ଭାବରେ ଗୋଟେ ଏଇ ଉପରେ ଗୋଟେ ଅର୍ଡର କରିବୁ ଆଉ ନିଶ୍ଚିତ ଭାବେ ଇନସିଓର କରିବୁ ଯେ ଆମର ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ କୌଣସି ପ୍ରକାର ଭାରି ଯାନ ଟାଉନରେ ଯିବା ଆସିବା କରିବ ନାହିଁ। ନିଶ୍ଚିତ ଭାବରେ। ନାଇଁ ଆଜ୍ଞା, ଆମର ଷ୍ଟାଣ୍ଡିଂ ଗାଇଡ଼ଲାଇନ୍ ଅଛି।
ଏଇଟା ପାଟ୍ରୋଲିଂ ଚେକ୍ ହେବା କଥା, କିନ୍ତୁ ଦୁର୍ଭାଗ୍ୟବଶତଃ କୋଉଠି ହେଇପାରିନାହିଁ।
ଏଟା ଷ୍ଟେଟ୍ ହାଇୱେ, ଟାଉନ ଭିତରେ ମଧ୍ୟ ବାଲି ଗାଡ଼ି ଯାଉଛି ଷ୍ଟେଟ୍।
ଆଜ୍ଞା।
ଏବଂ ସେ ସମ୍ପର୍କରେ ଆମେ କମ୍ପ୍ଲେନ୍ ମଧ୍ୟ କରିଛୁ।
ଆଜ୍ଞା।
କ'ଣ ଏଇଟା ୟା ଉପରେ କିଛି?
ହଁ, ୟା ଉପରେ କରାଯିବା ପାଇଁ ଆଜି ଆମେ କଲେକ୍ଟରଙ୍କ ସହିତ ସାର୍ଙ୍କ ସହିତ କଥା ହେଇଛୁ। ସାର୍ ବି କହିଛନ୍ତି ନାଇଁ, ଆମେ ସେ ଆଜି ହିଁ ଆମେ ତାଙ୍କୁ ଗୋଟେ SOP ଜାରି କରିବୁ ଯେ ନାଇଁ, କୌଣସି ଟାଉନ ଭିତରେ ହଉ ବା କୌଣସି NH, ଜନଗହଳିପୂର୍ଣ୍ଣ ରାସ୍ତାରେ କୌଣସି NH ଉପରେ ଭାରି ଗାଡ଼ି ଯାଇପାରିବ ନାହିଁ ସକାଳ 7 ସନ୍ଧ୍ୟା 7।
ପରମିଶନ ଅଛି ଯିବା ପାଇଁ?
ପରମିଶନ ତ ସେମିତି ନାହିଁ। ଆପଣଙ୍କର ଯୋଉ ଯଦି ଯେକୌଣସି ବାଲି ଗାଡ଼ି ବା ଚିପ୍ସ ଗାଡ଼ି ଯଦି ଅଥରାଇଜ ପରମିଶନ ଥିବ, ସେମାନେ ଯାଇପାରିବେ। କିନ୍ତୁ ଜନଗହଳି ରାସ୍ତାରେ ଯିବା କେତେ ଦୂର ଯଥାର୍ଥ ସେଟା।
ତା ଦେହରେ ପୋଲିସ ପ୍ରଶାସନର ଆଉ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନଙ୍କ ତାଳମେଳ ରହୁନି କି ନା କ'ଣ?
ନା, ସେମିତି ନାହିଁ। ତାଳମେଳ ନିଶ୍ଚିତ ଅଛି, ସେମିତି ତ କହିହେବନି। କଥାଟା ହେଉଛି କ'ଣ କି ଆମର ଯେହେତୁ ବର୍ତ୍ତମାନ ପରୀକ୍ଷା ଚାଲିଛି, +2 ହଉ ବା 10th ହଉ, ଏସବୁ ନିଶ୍ଚିତ ଭାବରେ ବନ୍ଦ ରହିବା କଥା। କିନ୍ତୁ ଦୁର୍ଭାଗ୍ୟବଶତଃ କୋଉଠି ଆସି ନା କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଛି, ଯୋଉଥିପାଇଁ ଆଜି ଆମେ ଏ ରାସ୍ତା ରୋକ ହେଇଛି।
ଦେଖନ୍ତୁ, ଏଇ ଆଜି କ୍ରମାଗତ ଭାବେ କାଲି ରାଜନଗରରେ ଏଇ ହାଇୱା ଦୁର୍ଘଟଣା, ଆଜି ନିମଣିରେ ହାଇୱା ଦୁର୍ଘଟଣା କ୍ରମାଗତ ଭାବେ ଚାଲି ରହୁଛି, ମାନେ ନିରୀହ ଲୋକଙ୍କର ଜୀବନ ଯାଉଛି।
ସେଥିପାଇଁ ଆମେ ତା ପାଇଁ ତ୍ୱରିତ ବ୍ୟବସ୍ଥା କରୁଛୁ, କେମିତି କ'ଣ କରାଯାଇପାରିବ, ଯେମିତି ଫ୍ୟୁଚରରେ ଏମିତି ଦୁର୍ଘଟଣା ନ ହଉ, ତାକୁ କିଭଳି ଭାବରେ ଯାଇପାରିବ, ତାହା ନିଶ୍ଚିତ ଭାବେ ଆମେ ପ୍ରଶାସନ, ପୋଲିସ ପ୍ରଶାସନ ନିଶ୍ଚିତ।
ସାଧାରଣ ଲୋକ ଅଭିଯୋଗ କରୁଛନ୍ତି, ବାରମ୍ବାର ଏ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଶାସନ ପୁରା ନିରବଦ୍ରଷ୍ଟା। ହାଇୱା ଚାଲିଛି, ଏ ବାବଦରେ ବିଭିନ୍ନ ସମୟରେ ମଧ୍ୟ ଖବର ପ୍ରସାରଣ ହେଇଛି, ଲୋକମାନେ ଅଭିଯୋଗ କରୁଛନ୍ତି।
ନାଇଁ, ତା ପ୍ରତି ପ୍ରଶାସନ ଯତ୍ନବାନ ଅଛି। ଆଉ ଆଜିର ଏଇ ଯେଉଁ ଇନସିଡେଣ୍ଟ ପରେ ଆମେ ନିଜେ ବହୁତ ମର୍ମାହତ। ସେଥିପାଇଁ ଆମେ କେମିତି ଫର୍ଦର ଏଇ ଇନସିଡେଣ୍ଟ ନ ହଉ ଆଉ ପ୍ରାଣ ଜୀବନ ହାନି ନ ହଉ, ସେ ବିଷୟରେ ଆମେ ସେ ସମ୍ବନ୍ଧରେ ଆମେ ପଦକ୍ଷେପ ନେବା ପାଇଁ।
Thank you, thank you. କ'ଣ ହେଇଥିଲା କହିଲେ? ଆପଣ କିଏ ହେବେ?
ସେ ମୋର ବୋହୂ, ପୁତୁରା ବୋହୂ।
ହଁ, କ'ଣ ହେଲା? କୋଉ ଜାଗାରେ?
କିଛି ନାହିଁ, ଗାଡି ଏଇଠି ସେ ଆସୁଥିଲା, ପୁତୁରା ଚଲଉଥିଲା, ଟ୍ରକଟା ଚଢେଇ ଦେଇ ପଳେଇଗଲା।
କୋଉ ଟ୍ରକ୍? ବାଲି ଟ୍ରକ୍?
ବାଲି ଥୁଆ ହେଇଛି।
ହାଇୱା?
ଆଜ୍ଞା।
କ'ଣ ହେଇଛି?
ଆଉ କିଛି ନାହିଁ, ଆପଣ ଦେଖନ୍ତୁ ଫଟୋ, କିଛି ଆଉ ନାହିଁ। ରାମନଗର ପାଟଣା ଯାଉଥିଲେ। ଆଜ୍ଞା।
କଣ କରନ୍ତି?
ମୋ ରୁମ୍, ମୋ ଘର ପାଖକୁ ଯାଉଥିଲେ, ମୋ ନାଗେଶ୍ୱରପୁର ଘର, ମୋ ଘର ପାଖକୁ ଯାଉଥିଲେ।
ଡେଥ୍ ହେଲା ସ୍ପଟ?
ଆଜ୍ଞା, ଦେଖନ୍ତୁ, ପୁରା ବସ୍ ମୁଣ୍ଡ ଆଉ କିଛି ନାହିଁ, ମୁଣ୍ଡ ପୁରା ଜଣେ ପୁରା ବେକାର କରିଦେଉଛି।
ଇଏ ଟାଇମରେ ଆପଣ ଦେଖୁଛନ୍ତି, ସବୁବେଳେ ଏଇ ଟାଇମରେ ଯାଉଛି ବଡ ବଡ ବାଲି ହାଇୱା।
ବଡ ଗାଡି ଆଜି ନୂଆ ଗାଡି ଚଲଉନି, ସବୁଦିନ ଯିବା ଆସିବା କରନ୍ତି। ପୁତୁରା ନିଜେ ଅଛି ନା, ପୁତୁରା ନିଜେ ଚଲଉଥିଲା।
ଆଉ ସାର୍?
କଣ ଦେଖା ମୁଁ ସେ ନାତିର ମୋର ହାତ ଆଜ୍ଞା ଯାକି ବର୍ତ୍ତମାନ ମୁଁ ଆଜ୍ଞା ଉପାୟ ଶୂନ୍ୟ, କିଛି କହିଲା ଭଳିଆ ଅବସ୍ଥା ନାହିଁ।
କଣ କହିବେ?
ସଞ୍ଜିତ ରାଉତ।
କଣ ଘଟଣା ଘଟିଲା କେତେବେଳେ କହିଲେ, କୋଉ ଜାଗାରେ?
ଇଏ ଆମର ଦୁହୁରିଆରୁ ଦଣ୍ଡାମୁଣ୍ଡ ଛକ ପର୍ଯ୍ୟନ୍ତ autonomous college plus evening college ଦେଇକି ଏ ଯୋଉ ରାସ୍ତାଟା ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଜାମ୍ ରହୁଛି। ଯେହେତୁ କଲେଜଟା ରହୁଛି, 2ଟା କଲେଜ ରହୁଛି ଆଉ ବିଭିନ୍ନ ପ୍ରକାର ଅଫିସ ରହୁଛି। ଏଠି ପ୍ରଶାସନ କୌଣସି ଭାବରେ ନିଘା ନାହିଁ ଯେ ଶହ ଶହ ହାଇୱା ସକାଳ, ହଁ, ସକାଳ 24 ଘଣ୍ଟା ଶହେ ଶହେ ସ୍ପିଡରେ ଇଏ ଛକରେ ଏ ରାସ୍ତା ଦେଇକିରି ଅତିକ୍ରମ କରୁଛନ୍ତି, ଯାହାଫଳରେ ଆଜି ଆମର ଏ ଯୋଉ ଦୁର୍ଭାଗ୍ୟଟା, ଆମର ଆଜି ଯୋଉ ଆକ୍ସିଡେଣ୍ଟଟା ହେଲା, ତାକୁ ଆଗ ଭୋଗିବାକୁ ପଡିଲା।
ହଁ, ହାଇୱା ଯୋଗୁ ହେଲା।
ହାଇୱା ଯୋଗୁ ହେଲା ଏବଂ ସିଏ ବହୁତ ଲେଫ୍ଟରେ ଥିଲେ ବି ସ୍ଲୋରେ ଥିଲେ, ବାଁ ପଟରେ ଥିଲେ ଏବଂ ସେ ହାଇୱା ଓଭରଟେକ୍ କରିକିରି ତାକୁ ବାଡ଼େଇକିରି ଏମିତି ଆକ୍ସିଡେଣ୍ଟ କରେଇକି ଆଜ୍ଞା।
ଚଢେଇ ଦେଇ ପଳେଇଲା। କଣ ହେଲା?
ଚଢେଇ ଦେଇକିରି ତାଙ୍କ ଆକ୍ସିଡେଣ୍ଟ କରି ସେ ମହିଳା ଜଣକ ମୃତ୍ୟୁବରଣ କରିଛନ୍ତି।
ଆଉ 2 ଜଣ ଗୁରୁତର ଅଛନ୍ତି।
ଆଜ୍ଞା।
ବର୍ତ୍ତମାନ କ'ଣ ପରିସ୍ଥିତି ଅଛି, କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଦିନରେ ଯେହେତୁ ଏ ରୋଡ ଜାମ୍ ରହୁଛି, ସାଧାରଣ ଲୋକ ଏବଂ କଲେଜ ଛାତ୍ରଛାତ୍ରୀଙ୍କର ଯିବା ଆସିବାର ରାସ୍ତା ଜାମ୍ ରହୁଛି, ତେଣୁ ବାଲି ଓଭରଲୋଡ ହାଇୱା ଗୁଡାଙ୍କୁ ମାନେ ରୋକାଯାଉ ଏବଂ ତାଙ୍କର ନିୟମ କରାଯାଉ ଯେ ରାତିରେ ଏଇ ସମୟରେ ଏତିକି କିଲୋମିଟର ବେଗରେ ସେମାନେ ଗତି କରିବେ। ସେମାନେ କୌଣସି ପ୍ରଶାସନ କାହା ପାଇଁ ନିଘା ନଉନି ଏ ଜିନିଷ ଆମେ ପ୍ରାଣ ଯାଉଛି ବାରମ୍ବାର।
ଯାହାଦ୍ୱାରା ପ୍ରାଣ ଯାଉଛି। ଆଇଲ ବାପି, ଆଇଲ ବାପି, ନା କଣ କହିବେ?
ପ୍ରଦୀପ କୁମାର ନାୟକ।
କଣ ହେଇଛି କହିଲେ ଘଟଣା?
ମୁଁ ତ ବର୍ତ୍ତମାନ ଯାହା ଦେଖିଲି, ସକାଳ 9ଟା ଭିତରେ ଏଠି ଯେତିକି ହାଇୱା ବାଲି ଗାଡି ଏଠି ବିନା ପ୍ରଶାସନ ଆଦେଶରେ ବାଲି ଗାଡି ଶହ ଶହ ଗାଡି ବିନା ଟ୍ରାଫିକ, କଲେଜ, ଅଫିସ, ଆଜି ମାଟ୍ରିକ ପରୀକ୍ଷା ଚାଲିଛି। ଇଏ ଝିଅ ଆମ ଗାଁର ବୋହୂ, ଇଏ ଆସିଲା ବେଳେ କଲେଜ ଯାଉଥିଲା ପରୀକ୍ଷାକୁ ଏକ୍ଜାମ ଦେବା ପାଇଁ। ତା ଛୁଆ ଦିଟା ବି ଆଫେକ୍ଟ, ତା ସ୍ୱାମୀ ବି ଆଫେକ୍ଟ ହେଇଛି। ଗୋଟେ ସ୍ତ୍ରୀର ଏଇ ପ୍ରକାର ବାଁ ପଟରେ ଚଢିକି ଆଇବା, ତା ମୁଣ୍ଡର ପୁରା ମୁଣ୍ଡ ସାଇଡ ପୁରା ଛେଚରା କରି ସେ ଗାଡି ଅଲରେଡି ପଡିଯାଇଛି। ତେଣୁ ପ୍ରଶାସନକୁ ମୁଁ ଅନୁରୋଧ କରିବି, ବର୍ତ୍ତମାନ ସୁଦ୍ଧା ଯୋଉ ଦିନ ଟାଇମ, ଅଫିସ ଟାଇମରେ ପ୍ରଶାସନ ନିଘା ରଖୁ, ଏ ସମୟ ଏ ଦୁର୍ଦ୍ଦାନ୍ତ ଅପରାଧୀ ନ ଘଟଣା ଘଟୁ।
ନହେଲେ ବର୍ତ୍ତମାନ କଣ ବନ୍ଦ ହେଇଛି?
ବାରମ୍ବାର ନହେଲେ ଆମେ ବର୍ତ୍ତମାନ ଟ୍ରାଏ କରୁଛୁ ପ୍ରତ୍ୟେକ ସବୁ ହାଇୱା ବାଲି ଗାଡି ତହସିଲଦାରଙ୍କୁ ବି ଇନଫର୍ମେସନ କରିଛୁ କି କେମିତି ଦିନ ସକାଳ 9ଟା 10ଟା ସୁଦ୍ଧା ଏତେ ସ୍ପିଡରେ ଗାଡ଼ି ମାନେ ଯିବା ଆସିବା କରୁଛନ୍ତି।